ଇଏ ପାଇବେ, ଇଏ ରିଟାୟାର୍ଡ କରିବେ, ଇଏ ପାଇବେ। ଏଗୁଡ଼ାକ ନୂଆ କଥା କିଛି ନୁହେଁ।
ଯେଉଁ ଅର୍ପଣ ଚାଉଳ ଥିଲା ତାହା 2 କୋଟି।
ଆଉ ଯାହା ହଉ, ଗୋଟେ ଜଗନ୍ନାଥ ଫଣ୍ଡକୁ ଆଇଲା, ଭଲ ହେଲା। ନଷ୍ଟ ହେଇଯାଉଥିଲା, ପୋକ ଖାଇଯାଉଥିଲେ, ଭଲ ହେଲା।
ସେଠି ମାରିକି ବି ଖାଇଛନ୍ତି, ମାରିକି ବି ଖାଇଛନ୍ତି ବହୁତ।
ଖାଆନ୍ତୁ, ତଥାପି 2 କୋଟି ଟଙ୍କା ଜଗନ୍ନାଥ ଫଣ୍ଡକୁ ଆଇଲା, ଧନ୍ୟବାଦ।
ଆଚ୍ଛା, ଜଗନ୍ନାଥ ମନ୍ଦିର ପ୍ରସାଦ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ବର୍ତ୍ତମାନର ସରକାର ଯେ କ୍ୱାଲିଟି ଚେକ୍ ହବ, ଯେ ଅଭଡ଼ାର କଣ କ୍ୱାଲିଟି ଏମିତି କିଛି ଅଛି ନା ମହାଲକ୍ଷ୍ମୀକି ଅପମାନ?
ଇଏ କ'ଣ କ୍ୱାଲିଟି? ଇଏ କ୍ୱାଲିଟି, ଇଏ କ'ଣ ବଣିଆ କ୍ୱାଲିଟି ଦେଖିବେ? ଇଏ କ'ଣ ମହାସ୍ୱାର ଇଏ ଦେଖିବେ?
ସର ସର
ଇଏ ପୂଜା ପଣ୍ଡା ଦେଖିବେ? ଏ ସୁଆର ଦେଖିବେ?
ଯେ ଲକ୍ଷ୍ମୀକି ଅପମାନ।
ଏଗୁଡ଼ାକ ଶସ୍ତା କଥା।
ମୋ ସର ସେ ଉପରେ ରହିବ।
ଜଗନ୍ନାଥଙ୍କର ମନ୍ଦିରରେ ଭେଜାଲ କେବେ ପଶେନି କି ପଶିବାର ନାହିଁ। ସେ ସେବାୟତମାନେ ମଧ୍ୟ ନିଷ୍ଠା ତାଙ୍କର ରହିଛି। ଯେତିକି ଜଗନ୍ନାଥଙ୍କର ଆଶୀର୍ବାଦ ବଢ଼ିବ, ସେ ପ୍ରସାଦ ବିକ୍ରି ସେତିକି ବଢ଼ିବ। ସୁନ୍ଦର ଭାବେ ଯାହା ହଉ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଧନ୍ୟବାଦ, ସେ ଯେଉଁ ସିଷ୍ଟମ କରିଛନ୍ତି। ଆମରି ପଇସା, ଯେଉଁ ମାନେ ଯାତ୍ରୀ ଆସିବେ, ଯେଉଁ ଭକ୍ତ ଆସିବେ, ଭାଇ ଭଉଣୀ, ତାଙ୍କୁ ମାଗଣାରେ ଟିକେ ପ୍ରସାଦ ଦିଆହେବ, ଗୋଟେ ଭଲ କାମ। ସେଇଟା ଯେମିତି ଭଲ କ୍ୱାଲିଟି ହେବ, ଚାରିଆଡ଼େ ପ୍ରସାର ହେବ, ପୃଥିବୀ ଯାକ ଲୋକ ନେବା ପାଇଁ ବ୍ୟାକୁଳ, ସେଇ ପ୍ରସାଦ ହଉ। ଖୁବ୍ ବଢ଼ିଆ ଡିସିସନ୍ ନେଇଛନ୍ତି, ଧନ୍ୟବାଦ ତାଙ୍କୁ।